ଆଜ୍ଞା, ଆଜି ହେଉଛି ରବିବାରଟା। ତ ରବିବାର ଦିନ କିଛି ସ୍ପେଶାଲ୍ ହେବା ନିହାତି ଦରକାର। ତ ଇଚ୍ଛା ହେଲା ଟିକେ ମଟନ୍ ଖାଇବାକୁ। ତ ମଟନ୍ ଖାଇବାକୁ ଯେତେବେଳେ ଇଚ୍ଛା ହେଲା, ତ ମଟନ୍ ନେବାକୁ ପଡ଼ିବ ନିଶ୍ଚୟ। ତ ଗଲା ଆସିକି ରାସ୍ତାରେ ମଟନ୍ ନେଇଗଲୁ। ତ ଆମର ମଟନ୍ ଦୋକାନ ପଳେଇ ଆସିଲା, ମଟନ୍ ନେଇଗଲି। ମଟନ୍ ବାଲା ମୁଁ କ'ଣ ମାଗୁଛି ଟିକେ ଶୁଣ।
हड़ी है ना।
ଶୁଣିଲେ ତ? ଏଇଭଳିଆ ଭାବରେ ମୁଁ ମାଗିଲି ମଟନ୍, ମଟନ୍ ନେଇଗଲି। ଆଉ ଖାଲି ମଟନ୍ ନେଇଗଲେ ହେବ? ମଟନ୍ ପାଇଁ ଟିକେ ଦରକାର ମସଲା ମସଲି। ମସଲା ମସଲି ବି ନେଇଗଲି।
ବାଳ ନା।
ଟମାଟୋ ରେଟ୍ ଭାଇ କୁହନି, 100 ଟଙ୍କା କିଲୋ ଓ।
ବୋପାଲୋ।
ତାପରେ ମସଲା ମସଲି ଯେଉଁ ନେଇକି ଯାଇଥିଲି, ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିକି, ଦଳି ଚକଟିକି, ତାକୁ ପିତି ପାତିଆରେ ଏପଟ ସେପଟ ଏପଟ ସେପଟ ଏପଟ ସେପଟ କରିକି, ମଟନ୍ଟାକୁ କଷା କଷି କଷା କଷି କରିକି ତାକୁ ମଟନ୍କୁ ପୁରା ଏକଦମ କମ୍ପ୍ଲିଟ୍ ରେଡ଼ି କଲି। ମଟନ୍କୁ ରେଡ଼ି କରିସାରିଲା ପରେ ଭାଇ ବାସ୍ନା ମାଇ ଗଡ୍, ନାକ ପୁରା ବାସ୍ନାରେ ଫାଟି ଯାଉଥିଲା।
କଣ ପାଇଁ ଏ ମିଛ ପ୍ରତିଶ୍ରୁତି ଖାଲି ଚାଲିଛି? ଏଗୁଡ଼ା ଟାଉଟର ସର୍ଦ୍ଦାର।
ତ ସେଇ ବାସ୍ନାକୁ କୋଉ ଭଳିଆ ଭାବରେ ମଟନ୍ ହେଇଛି ବୋଲି ତାକୁ ଥାଳିରେ ବାଢ଼ିଲି, ବାଢ଼ିକି ଖାଇଲି। ବ୍ୟୁଟିଫୁଲ୍ ଟପ୍।
ରହିତା ରହିତା କଣ?